ନାସା ଦେଲା ଚେତାବନୀ, ପ୍ରସ୍ତୁତ ରୁହ, 2024ରେ ଆହୁରି ବଢିବ ତାତି। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ଆସନ୍ତା ବର୍ଷ ପାଇଁ ସାରା ବିଶ୍ୱକୁ ସତର୍କବାଣୀ ଶୁଣାଇଛି। 2024ରେ ଏହା ଆହୁରି ବଢିବ, ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ସତର୍କ କରିଛନ୍ତି ନାସାର ମୁଖ୍ୟ। ନାସାର ରିପୋର୍ଟ ଅନୁଯାୟୀ 1880 ମସିହା ପରେ ଏଥର ଜୁଲାଇ ସବୁଠାରୁ ଉତ୍ତପ୍ତ ମାସ ଥିଲା। ଚଳିତ ବର୍ଷ ଜୁଲାଇ 3ରୁ ଅଗଷ୍ଟ 7 ତାରିଖ ଯାଏଁ ସବୁଠୁ ଉତ୍ତପ୍ତ ସମୟ ଥିଲା। ଫଳରେ ସାରା ବିଶ୍ୱରେ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ଏହି ବର୍ଷ ଆମେରିକା ଏବଂ ୟୁରୋପର ଅନେକ ସହରରେ ଭୟଙ୍କର ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳିଥିଲା। ଏହାଛଡ଼ା ୟୁରୋପର କିଛି ଜଙ୍ଗଲରେ ନିଆଁ ଲାଗିଥିଲା। ଏପରିକି ଚଳିତ ବର୍ଷ ଆମେରିକାରେ ଗରମ ସବୁ ରେକର୍ଡ ଭାଙ୍ଗିଥିଲା। ଏସବୁ ତାପମାତ୍ରାରେ ଅସାମାନ୍ୟ ବୃଦ୍ଧି ଯୋଗୁଁ ଘଟୁଛି। ଅତିଶୟ ମାତ୍ରାରେ କାର୍ବନ ଡାଇଅକ୍ସାଇଡ ସହ ଅଲନିନୋ ମିଶୁଥିବାରୁ ଏଭଳି ସମସ୍ୟା ହେଉଛି। 2024ରେ ଏହା ଆହୁରି ବଢ଼ିବ, ଫଳରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ ବୋଲି ନାସା ସତର୍କ କରାଇଛି। ନାସା ଆଡମିନିଷ୍ଟ୍ରେଟର ବିଲ୍ ନେଲସନ କହିଛନ୍ତି, ଏହି ତଥ୍ୟକୁ ବିଶ୍ୱର କୋଟି କୋଟି ଲୋକ ପ୍ରକୃତିରେ କିପରି ଅନୁଭବ କରିଥିଲେ ତାହା ପାରି ହୋଇପଡୁଛି। ଜୁଲାଇ 2023ରେ ତାପମାତ୍ରା ସମସ୍ତ ରେକର୍ଡ ଭାଙ୍ଗିବା ସହ ସବୁଠୁ ଉତ୍ତପ୍ତ ମାସରେ ପରିଣତ ହୋଇଥିଲା। ଆମେରିକାବାସୀ ଜଳବାୟୁ ସଙ୍କଟରେ ପ୍ରଭାବକୁ ସ୍ପଷ୍ଟ ଅନୁଭବ କରୁଛନ୍ତି। ରିପୋର୍ଟ ଅନୁଯାୟୀ ଦକ୍ଷିଣ ଆମେରିକା, ଉତ୍ତର ଆଫ୍ରିକା, ଉତ୍ତର ଆମେରିକା ଏବଂ ଆଣ୍ଟାର୍କଟିକା ଉପଦ୍ୱୀପର କିଛି ଅଞ୍ଚଳରେ ଭୀଷଣ ଗରମ ଅନୁଭୂତ ହୋଇଥିଲା। ହାରାହାରି ତାପମାତ୍ରା 4 ଡିଗ୍ରୀ ସେଲସିୟସ ଯାଏଁ ବୃଦ୍ଧି ପାଇଥିଲା। ଭୟଙ୍କର ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ପ୍ରଭାବିତ ହେବା ସହ ବହୁ ଲୋକଙ୍କ ରୋଗ ଏବଂ ମୃତ୍ୟୁର କାରଣ ହୋଇଥିଲା। Bureau report, Tirthakshetra live.